ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ କ୍ୟୁଟ୍ ସା ବ୍ଲଗ୍ରେ। ତ ଆଜି ହେଲା ଡେ 26। ଆପଣମାନେ ଯେମିତି ଦେଖିଦେବେ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେଲି ଗୋଟେ କ୍ୟୁଟ୍ ସା କୁକୁର ସହିତ ମୁଁ ଲାଗୁଥିଲି। ତ ଆପଣମାନେ ପ୍ରଥମରୁ ତା ଭିଡ଼ିଓଟା ଦେଖନ୍ତୁ। ମୁଁ ଶୋଇକି ଉଠିକି ଆସିଲା ବେଳକୁ କୁକୁର ଛୁଆଟା ହା କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଦିଅନ୍ତୁ। ମୋତେ ତ ଲାଗୁଛି କୋକିଶିଆଳି ଛୁଆ, ପ୍ରଥମ ଟାଇମ୍ ବୋଧେ ଯିଏମାନେ ଦେଖୁଥିବେ ସେଇଭଳିଆ ଲାଗୁଥିବ। ଆଗ ପଛ ପୁରା କୁକୁରର ଫୁଲ ଫୁଟିଛି। ତାକୁ ମୁଁ କହିଲି, ଆଉ ମୋତେ ଟିକେ ଦିଅ ଧରିବାକୁ, କାରଣ ମୁଁ ଏଇ କୁକୁରଟାକୁ ଧରିବି ବୋଲି ଆଗରୁ କହିଥିଲି, ଟିକେ ଆମ ଘରକୁ ଆଣିକି ମୁଁ ଟିକେ ତାକୁ ଧରିବି। ସେଥିପାଇଁ ସେ ମୋ ଆମ ଘରକୁ ନେଇକି ଆସିଛି। ମୁଁ କହିଲି, ତାକୁ ଟିକେ ମୋତେ ଧରେଇ ଦେ। ତାପରେ ସିଏ ମୋତେ ଧରେଇ ଦେଉଛି, କହୁଛି ତା ପେଟ ଛୁଇଁବୁନି, ତୋତେ କାମୁଡ଼ିବ। ମୁଁ କହୁଛି, ଆଉ କେମିତି ଧରିବି? ମୋତେ ତ ଭାରି ଡର ମାଗୁଛି। ବିଶ୍ୱାସ କର, ମୋ ଏକ୍ସପ୍ରେସନ୍ ଦେଖୁଥିବ, ମୋତେ ଭାରି ଡର ଲାଗୁଛି। ତାପରେ ଯାଇତାଇ ଭାବେ ତାକୁ ଧରିଦେଲି। ମୁଁ କହିଲି, ହଉ ଧରିଛି ଯଦି ରିଲ୍ସ ଭିଡ଼ିଓ କେତେଟା ହଉ। ତ ସେଥିପାଇଁ କେତେଟା ରିଲ୍ସ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ। ତାପରେ କ'ଣ କଲୁ, ଆମ ଗଦି ଗୁଡ଼ା ସବୁ ଯାଇଥିଲା ଛାତରୁ, ଆଉ ଆମେ ଖରା ଖାଇ ଖାଇ ମରିଗଲୁ, ଆମ ଗଦିକି ବି ମାରିବୁ। ସେଥିପାଇଁ ସେଇ ପ୍ଲାନିଂରେ ଗଦି ସବୁ ଛାତ ଉପରେ ପକାଇ ଦେଇଥିଲୁ। ଆମ ବାହୁବଲି ଦେଖନ୍ତୁ, ଚାଲ କହିକି ବାଡ଼େଇଲା ବାଡ଼େଇଲା। ମୁଁ ତାକୁ ଭିଡ଼ିଓ ଦେଖାଉଛି, ମୋତେ ଆଉଛି ବାଡ଼େଇ। ଆଉ ତୋର ଏତେ ସାହସ, ମୋତେ ମାରିବୁ? ମୋ ବାପାକୁ କହିଦେବି ଯେ ତୁ ବୋଉର ପୁଅ ହେଲେ ମୋ ବାପାର ଝିଅ। ଏହା କହିଦେଇ ତାକୁ ପଠେଇଦେଲି ତଳକୁ, ଆଉ ଛପ ଏକାକୁ ମୁଁ ଧରିକି ଚାଲ କହିକି ଘରକୁ ପଳେଇ ଆସିଲି। ଆଉ ଏପଟରେ ଦେଖିଲା ବେଳକୁ ବୋଉ କ'ଣ କରୁଛି, ମାନେ ବିହନକୁ ବେସନ ଆଉ କଞ୍ଚା ଲଙ୍କା ପିଆଜ ଟିକେ ଦେଇ ତାକୁ ଭଲସେ ମିକ୍ସ କରିଦେଉଛି। ଆଜି ହେବ ଆମ ଘରେ କ'ଣ କହିଲ, ଯେଉଁ ବିହନ ବେସନ ବରା, ସେଇ ଟାଇପ୍ର। ଖାଆନ୍ତୁ ପୁରା ୱାଓ। ଯଦି ନ କହିବେ, ମୁଁ ତାହେଲେ ମୋ ନାଁରେ କୁକୁର ଦୁଇ ଚାରିଟା ପାଳିଦେବି, ସତ କହୁଛି। ପୁରା ତାକୁ ପୁରା ମିକ୍ସ କରିଦେଇ ତାକୁ କ'ଣ କଲେ, ପକାଇଦେଲେ। ଆଉ ଖରା ଭାଇ ଯେତେ ଜୋର ହେଉଛି, ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ହେଉନି ତ ପୁରା ଖରାରେ ଆମ ଜୀବନ ହିଁ ପଳାଉଛି। ଆଉ ମୁଁ ତ ଘରୁ ବାହାରିବାର ସେମିତି ପ୍ଲାନିଂ ନାହିଁ। ବୋଉ ରୋଷେଇ କରୁଛି ଆଉ ମୁଁ ଟିକେ ବସି ତାକୁ ଦେଖୁଛି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ବେସନ ବିହନ ବରା କେଉଁ ରେଟ୍ରେ ହେଉଛି। ତ ତାକୁ ଟିକେ ତେଲରେ ପକାଇ ଦେଲା ପରେ ତାକୁ ଟିକେ ଏପଟ ସେପଟ ଜଲ୍ଦି କରିଦେଉଛୁ, ନହେଲେ ସେ ଲାଗିଯିବ। ଆଉ ତାକୁ ଟିକେ ଭଲସେ ଛାଣି ସାରିଲା ପରେ ତାକୁ ତାପରେ କାଢ଼ିଦେବେ। ଆଉ ବିହନକୁ ଯେତେବେଳେ ପକାଉଛନ୍ତି, ଦେଖିକି ପକାଇବେ, କାରଣ ବିହନଟା ଫୁଟେ ନା, ଆପଣମାନେ ଯେମିତି ଜାଣିଥିବେ। ତ ସେଥିପାଇଁ ବୋଉ ସେପଟେ ପକାଉଛି, ମୁଁ ଏପଟରେ ଲଉଟା ପୋଡ଼ା କରିଛି ତାକୁ। ତାର ଗୋଟାଏ ଭାରି ସରିଗଲା, ଆଉ ଗୋଟେ ଭାରି ପକାଉଛୁ। ମାଛ ଯେତିକି ଆସିନଥିଲା, ତାର ଟିକେ କମ୍ ଗୁଣରେ ବିହନ ଆସିଥିଲା। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ବିହନ ହେଇଗଲା। ଆଉ ପ୍ରଥମେ ମୁଁ ହିଁ ତାକୁ ଟେଷ୍ଟ କଲି। ମୁଁ କହିଲି, ଦେଖିବା, ପ୍ରଥମ ଥର କରୁଛୁ, ଆମେ ବି ଖାଇବା, କେମିତି ଲାଗିବ। ଆଉ ମାଛ ଦୁଇ ଚାରିଟା ତ ହେଲାନି, ବିହନ ହେଇକା ବୋଝି ହେଇଗଲା। ତାକୁ ଧରିକି ମୁଁ ପଳେଇ ଆସିଲି ଆଉ ମୁଁ ଖାଉଛି। ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି ଭଲ ନ ଲାଗିଲେ ତାହେଲେ ମୋତେ କହିବେ। ଆଉ ବହୁତ ଭଲ ଲାଗୁଛି। ପଛରେ ବି କୁକୁର ତା ବାସ୍ନା ଶୁଙ୍ଘି ପଳେଇ ଆସିଲାଣି, କାରଣ ଜାଣିପାରୁଥିବେ କେତେ ଜୋର ବାସ୍ନା ହେଉଛି। ଆଉ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ like, comment, share and subscribe କରିବେ। ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, କେହି ଭୁଲିବେନି, ନହେଲେ ନୋଟିଫିକେସନ୍ କେମିତି ଯିବ ମୁଁ ଭିଡ଼ିଓ କରୁଛି ବୋଲି। ତ ଆଉ ଯେଉଁ ମାଛ ହେଇଥିଲା, ସେ ମାଛରେ ହେବ ଟିକେ ଘାଣ୍ଟ। ସେଥିପାଇଁ ଆମର ଟିକେ ଏପଟେ ଚାଲିଛି ତା'ର ଘାଣ୍ଟ ପାଇଁ ପ୍ରସ୍ତୁତି। ଆଉ ଦେଖିପାରୁଥିବେ, କଖାରୁ, ଆଳୁ ଆଉ ଟମାଟର ପକାଇ ଟିକେ ନର୍ମାଲି ଘାଣ୍ଟଟା କରିଦେଉଛୁ, କାରଣ ମାଛ ତରକାରୀ ଖାଇ ଖାଇ ବିରକ୍ତ ହେଇଗଲେ। ଆପଣମାନେ ଦେଖିଦିଅନ୍ତୁ କେତେ ସାରା ଆଇଟମ୍ ହେଇଛି: ମାଛ ଘାଣ୍ଟିଆ, ବେସନ ବିହନ ଭଜା, ମାଛ ଭଜା, ପିଆଜ ଆଉ ଆମ୍ବ ଆଉ ଭାତ।